ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ପଣ୍ଡିତ ଭଜରାମ ଶତପଥୀ ମହାଭାଗଙ୍କ ଠାରୁ ଛେରା ପହଁରା କିଭଳି ଭାବରେ ଆଦ୍ୟ ସେବକଙ୍କର ବା ଆଦ୍ୟ ସେବକଙ୍କ ସମ୍ପର୍କରେ ଏ ସମସ୍ତ ତଥ୍ୟକୁ ସୁନ୍ଦର ଭାବରେ ପ୍ରଚାର କରୁଥିଲେ ବା ସିଧା ବା ଧାରା ବିବରଣୀରେ ପ୍ରଦାନ କରୁଥିଲେ। ଇଏ ହେଉଛି ମହାପ୍ରଭୁଙ୍କର ଲୀଳାଇ। ଆଦ୍ୟ ସେବକ, ଅନେକ ସେବକ ଥିଲେ ମଧ୍ୟ ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ ଦିବ୍ୟ ସିଂହ ଦେବ। ଇଏ ଛେରା ପହଁରା ସମ୍ପନ୍ନ କରିବା ନିମନ୍ତେ ତାଙ୍କର ଇଏ ସେବା। କାରଣ ଆମେ କହୁଥିଲେ ଇଏ ପରମ୍ପରା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପରମ୍ପରାକୁ ନେଇ ଆଜି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରୁଥିବା ସେ ରାଜନୀତି ବା ଛେରା ପହଁରା ନୀତି ବା ଆଦ୍ୟ ସେବକଙ୍କର ସେବାକୁ ସମ୍ପନ୍ନ କରୁଛନ୍ତି ଗଜପତି ମହାରାଜା ଦିବ୍ୟ ସିଂହ ଦେବ। ଏ ସେବାଟି ହେଉଛି, ଏ ନୀତିଟି ହେଉଛି ରଥ ଉପରେ ହେଇଥାଏ। ପ୍ରଭୁଙ୍କର ଯେତେବେଳେ ପହଣ୍ଡିର ସମାପନ ହୋଇଯିବ, ରଥତ୍ରୟରେ ସ୍ୱ ସ୍ୱ ଅଧୀଶ୍ୱର ଆସି ବିରାଜମାନ କରିଯିବେ, ଆଦ୍ୟ ସେବକ ଗଜପତି ମହାରାଜାଙ୍କ ପାଖକୁ ଶ୍ରୀନହରକୁ ଖବର ଆସିଥାଏ। ଅର୍ଥାତ୍ ଆଦ୍ୟ ସେବକ ଗଜପତି ମହାରାଜା ତାଙ୍କର ଶ୍ରୀନହରରେ ପାରମ୍ପରିକ ପରିପାଟି ବସ୍ତ୍ରର ବେଶଭୂଷାର ଆପଣ ନିଜେ ଦେଖୁଛନ୍ତି କିଭଳି ଭାବରେ, ଏବଂ ତାଙ୍କର ରାଜ ପରିବାର ସହିତ ଯେଉଁ କୁହାଯାଏ କି ଚାଲିଛି ଯେଉଁ ଛେରା ପହଁରା, ତରଳ ଘୋରା ଚନ୍ଦନକୁ ପକେଇ ଦିଆଯାଉଛନ୍ତି, ରୂପା ପିଙ୍ଗଣରେ ସର୍ବାଗ୍ରେ ଧରିଛନ୍ତି। ଆପଣ ଦେଖୁଛନ୍ତି ଭଣ୍ଡାର ମେକାପ ସେବକ ତାଳଧ୍ୱଜ ରଥରେ ଆଦ୍ୟ ସେବକ ଗଜପତି ମହାରାଜାଙ୍କର ଛେରା ପହଁରାର ଏ ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆମେ କହିଥିଲେ ପ୍ରତ୍ୟେକ ଗୋଟିଏ ଗୋଟିଏ ଦର୍ଶନ କରିବାର ସୁଯୋଗ ମିଳିଥାଏ। ପ୍ରଥମତଃ ମହାପ୍ରଭୁଙ୍କର ପହଣ୍ଡିର କ୍ରମ ଆପଣମାନେ ଦର୍ଶନ କଲେ। ପହଣ୍ଡିର କ୍ରମରେ ଦର୍ଶନ କରିବା ପରେ, ବିରାଜମାନ କରିଯିବା ପରେ ସମସ୍ତେ ଚାହିଁ ରହିଥିଲେ ସେଇ ଆଦ୍ୟ ସେବକ ଗଜପତି ମହାରାଜାଙ୍କର ଛେରା ପହଁରା ନୀତିର ସନ୍ଦର୍ଶନ କରିବା ପାଇଁ ବା ଦର୍ଶନ କରିବା ପାଇଁ, ଯାହା ବର୍ତ୍ତମାନ ଚାଲିଛି ଆପଣମାନେ ଦେଖୁଛନ୍ତି। ଏ କାହିଁକି କରାଯାଏ ଛେରା ପହଁରା? ଆଦ୍ୟ ସେବକ ତାଙ୍କର ଏ ସେବାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ ପାଇଁ କରନ୍ତି? ରଥ ଉପରେ ସମସ୍ତ ନୀତିକୁ ଆଲଟ ଚାମର ଲାଗିଠୁ ଆରମ୍ଭ କରି ଓଳେଇବା ପର୍ଯ୍ୟନ୍ତ ଏ ସେବାଟି ତାଙ୍କର ରହିଥାଏ। କାହିଁକି କରନ୍ତି ଏବଂ କେଉଁ ଭାବ ନେଇ? ଆମେ ଯେତେବେଳେ ଦେଖୁଛେ ଆଦ୍ୟ ସେବକ କାହାଳି ବିଜେ କାହାଳି ନୁହେଁ, ରଥରେ ଯେତେବେଳେ ବିଜେ କରାଯାଏ, ବିଗ୍ରହମାନେ ବିଜେ ହେବେ, କାହାଳିଆ ସେବକ ତାଙ୍କର ବିଜେ କାହାଳି ବଜେଇଥାନ୍ତି। ଆଜି ଯେତେବେଳେ ରଥରେ ପ୍ରଭୁଙ୍କର ବାହୁଡ଼ାର ରଥର ନୀତି ଯାହା କହୁଛେ ଆମେ କ'ଣ ନା ଛେରା ପହଁରା ସମ୍ପନ୍ନ କରାଯାଉଛି। ଛେରା ପହଁରା ନୀତିକୁ କରୁଛନ୍ତି କିଏ? ନା ପ୍ରଭୁଙ୍କର ସେଇ ସେବକ, ଯାହାଙ୍କୁ ଆମେ କହୁଛେ ଆଦ୍ୟ ସେବକ, ଯିଏ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ଆଜି କରୁଛନ୍ତି। ବର୍ତ୍ତମାନ ରଥର ଚତୁଃପାର୍ଶ୍ୱକୁ, ରଥର ଚତୁଃପାର୍ଶ୍ୱ ଯେତେବେଳେ ଆମେ ଦେଖୁଛେ ଛେରା ପହଁରା କରିବା ପରେ ପ୍ରଭୁଙ୍କ ସମ୍ମୁଖ ନିକଟକୁ ଆଗମନ କରିଛନ୍ତି। ବିଜେ କାହାଳି ବାଜିବ, ଉପସ୍ଥିତ ସମ୍ପୃକ୍ତ ସେବକମାନଙ୍କ ସହିତ ଗହଣରେ ରହି ଆଗ ପୁଷ୍ପାଞ୍ଜଳି ପ୍ରଦାନ କରିବେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କୁ। ମସ୍ତକରେ ତାଙ୍କର ରାଜଗୁରୁ ଉପସ୍ଥିତ ଅଛନ୍ତି। ରାଜଗୁରୁଙ୍କ ଉପସ୍ଥିତିରେ ଅନ୍ୟାନ୍ୟ ସମ୍ପୃକ୍ତ ଯେଉଁ ମାଳା କୁହାଯାଏ, ପୟରମାଳା ଗ୍ରହଣ କରୁଛନ୍ତି। କି କାହିଁକି ପୟରମାଳା ଗ୍ରହଣ କରୁଛନ୍ତି? ଏଠି କି ଭାବ ପ୍ରକଟ କରିଛନ୍ତି ନା ନମ୍ରତାର ଭାବରେ, ସେବାର ଭାବ ରହିଥାଏ, ନମ୍ରତାର ଭାବ ରହିଥାଏ, ସବୁ ପ୍ରଦର୍ଶନ କରୁଛନ୍ତି ଆଦ୍ୟ ସେବକ ଗଜପତି ମହାରାଜ ବଳଭଦ୍ରଙ୍କର ସମ୍ମୁଖକୁ ଯାଇ।
ଏକାକ ସେବକ, ପତି ମହାପାତ୍ର ସେବକ ମଧ୍ୟ ରହିଛନ୍ତି। କାରଣ ଇଏ ଗୁଣ୍ଡିଚା ଏବଂ ବାହୁଡ଼ା ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛନ୍ତି ଛେରା ପହଁରା। ପୁରୀ ଗଜପତି ମହାରାଜଙ୍କର ତିନି ରଥ ଉପରେ ଛେରା ପହଁରା ସେବା ଇଏ। ଏ ନୀତିକୁ ଦେଖିବା ଲାଗି ଉଭୟ ଗୁଣ୍ଡିଚା ମନ୍ଦିରର ଦେଖୁଛନ୍ତି ସମବେତ ଭକ୍ତମାନଙ୍କୁ ନମ୍ରତାର ଭାବ ପ୍ରକାଶ କରୁଛନ୍ତି ଏବଂ ପ୍ରତ୍ୟେକ ଭକ୍ତ ଆଦ୍ୟ ସେବକଙ୍କର ସେ ଭାବକୁ ଗ୍ରହଣ କରି ସମସ୍ତେ ମଧ୍ୟ ଦୁଇ ହାତକୁ ଟେକି ଦେଉଛନ୍ତି। ଯେମିତି ମହାପ୍ରଭୁଙ୍କ ସମ୍ମୁଖରେ ରହି ସେ ତାଙ୍କର ଦୁଇ ହାତକୁ ଟେକି ଦେଇଥାନ୍ତି। ଆଦ୍ୟ ସେବକ ଆମେ ଯାହାଙ୍କୁ କହୁ ଚଳନ୍ତି ବିଷ୍ଣୁ ବୋଲି, ଏ ସେବା ହେଉଛି ତାଙ୍କର। ତେଣୁ ସେବାକୁ ସମ୍ପନ୍ନ କରିବା ପାଇଁ ତାଙ୍କର ଲକ୍ଷାଧିକ ଭକ୍ତଙ୍କ ସମ୍ମୁଖ ଭାଗରେ ଆଜି ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ଛେରା ପହଁରା ନୀତି ସମ୍ପନ୍ନ କରି ସେ ପୁନଃ ଆଉ ଏକ ରଥକୁ ଯିବା ପୂର୍ବରୁ ତାଙ୍କର ତାମଯାନ ମଧ୍ୟ ରଥ ଚାରମାଳ ତଳେ ରହିଛି। ତାମଯାନରେ ବସି ଶ୍ରୀନହରରୁ ଯେତେବେଳେ ତାଙ୍କର ପଟୁଆର ନେଇକି ବାହାରନ୍ତି ରାଜଗୁରୁଙ୍କ ସମେତ, ତାଙ୍କର ଶ୍ରୀନହରୁ ବାହାରିବା ପୂର୍ବରୁ ନହରରେ ଉପାସିତା ହେଉଥିବା କନକ ଦୁର୍ଗାଙ୍କୁ ସେ ଦର୍ଶନ କରିଥାନ୍ତି। କନକ ଦୁର୍ଗାଙ୍କର ଦର୍ଶନ ପରେ ସେ ତାଙ୍କର ଆଗମନ କରନ୍ତି ମହାପ୍ରଭୁଙ୍କର ରଥତ୍ରୟର ଛେରା ପହଁରା ସମ୍ପନ୍ନ କରିବାକୁ। ଗୋଟିଏ ଛେରା ପହଁରା ସମ୍ପନ୍ନ ରଥକୁ କରିବା ପରେ ବର୍ତ୍ତମାନ ଜଗନ୍ନାଥଙ୍କର ରଥକୁ ତାଙ୍କର ତାମଯାନ ନିଆଯାଉଛି ଏବଂ ତାମଯାନ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଚାରମାଳ ତଳେ ରହିବା ପରେ ଚାରମାଳ ଦେଇ ଗଜପତି ମହାରାଜ ତାଙ୍କର ପରମେଶ୍ୱର ସେଇ ସର୍ବେଶ୍ୱର ପରାତ୍ପର କୋଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥଙ୍କର ରଥକୁ ଛେରାପହଁରା କରି ପହଞ୍ଚିଗଲେ ନନ୍ଦିଘୋଷ ରଥ ସମ୍ମୁଖ ଭାଗରେ। ତାମଯାନ ଭୂମିଷ୍ଠ, ସ୍କନ୍ଦରୁ ଭୂମିଷ୍ଠ ହୁଅନ୍ତି ତାମଯାନ। ଏ ତାମଯାନରେ ଯେତେବେଳେ ବସିକି ଯାଆନ୍ତି, ଯୋଉ ଯାନ ଇଏ ସ୍ୱତନ୍ତ୍ର ଯାନ, ଦେବତାଙ୍କ ପାଇଁ ଦେବଯାନ। ମହାରାଜ ଯେତେବେଳେ ଯାଆନ୍ତି ସେତେବେଳେ ଆମେ ଦେଖୁଛେ ଗଜପତି ମହାରାଜଙ୍କର ଚାରମାଳ ଦେଇ ନନ୍ଦିଘୋଷ ରଥ ମହାପ୍ରଭୁଙ୍କର ରଥକୁ ଛେରା ପହଁରା କରିବା ନିମନ୍ତେ, ତାଙ୍କର ସେବାକୁ ସମ୍ପନ୍ନ କରିବା ନିମନ୍ତେ ପହଞ୍ଚି ଯାଇଛନ୍ତି ହଂସପଟା ଉପରେ, ରଥ ଉପରେ ପହଞ୍ଚି ଯାଇଛନ୍ତି। କାରଣ ଇଏ ଆମେ କହିଥିଲେ ଛେରା ପହଁରା କାହିଁକି କରିବେ, ତା ପୂର୍ବକୁ ଅତୀତକୁ ଯେତେବେଳେ ଯିବେ ଏ ଛେରା ପହଁରା ନୀତି ଯେତେବେଳେ ବିଭିନ୍ନ ପ୍ରାଚୀନ ଗ୍ରନ୍ଥ ଦେଖନ୍ତୁ, କାବ୍ୟ ଇତ୍ୟାଦିରେ ଛେରା ପହଁରା ନୀତି ଯେଉଁଭଳି ଭାବରେ ବର୍ଣ୍ଣିତ ହୋଇଛନ୍ତି, ତାହା ଦୀର୍ଘ 100 ବର୍ଷ ମଧ୍ୟରେ ସେପରି ଭାବରେ ଅନୁଷ୍ଠିତ ହେଉନଥିବା ଜଣାଯାଏ। ତେଣୁ ଅନେକ ଛେରା ପହଁରାକୁ ନେଇକି ଆମେ ବର୍ଣ୍ଣନା ଦେଖିବାକୁ ମିଳେ। କାରଣ କୁହାଯାଏ ରଜାଙ୍କର, ଗଜପତି ମହାରାଜଙ୍କର ସର୍ବସମ୍ମୁଖରେ ଇଏ ହେଉଛି ତାଙ୍କର ସେବା। ଛେରା ପହଁରା ସ୍ନାନ ପୂର୍ଣ୍ଣମୀ ଦିନ ତାଙ୍କର ମଧ୍ୟ ସମ୍ପନ୍ନ କରିଥାନ୍ତି। ଗୁଣ୍ଡିଚା ଦିନ ତାଙ୍କର ଗଜପତି ମହାରାଜଙ୍କର ସେବା ଥାଏ। ଏବେ ବାହୁଡ଼ାରେ ଆସି ଯେତେବେଳେ ଖବର ଆସି ପହଞ୍ଚେ ଶ୍ରୀନହରରେ, ସ୍ୱତନ୍ତ୍ର ଶରଧା ବାଲିକୁ ତାଙ୍କୁ ଯିବାକୁ ହେଇଥାଏ। ଶ୍ରୀନହରରୁ ପ୍ରଥମେ ସେ ନିଜର ଚାରିଚକିଆ ଯାନ ଦ୍ୱାରା ବଡ଼ଶଙ୍ଖ ପର୍ଯ୍ୟନ୍ତ ଯାଆନ୍ତି ଏବଂ ବଡ଼ଶଙ୍ଖ ଠାରୁ ତାମଯାନରେ ଶରଧା ବାଲିର ରଥତ୍ରୟ, ଯେଉଁଠି ପ୍ରଭୁଙ୍କର ରଥ ରହିଛନ୍ତି ଶରଧା ବାଲି ନାକଚଣା ଦ୍ୱାର ସମ୍ମୁଖସ୍ଥ, ସେଠି ତାମଯାନରେ ଯିବା ପରେ କ୍ରମ ଅନୁସାରେ ପ୍ରଥମେ କେଉଁ ରଥ କରିବେ ନା ତାଳଧ୍ୱଜ ରଥ। ସମବେତ ଭକ୍ତମାନେ ଏହି ଆକର୍ଷଣ, ଚିତ୍ତାକର୍ଷଣ ଛେରା ପହଁରା ନୀତିକୁ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି, ମନରେ ଅନେକ ଉତ୍ସାହ ଉତ୍କଣ୍ଠା ଧରି। କେମିତି କରିବେ ଗଜପତି ମହାରାଜ ତାଙ୍କର ସେବାକୁ, କିଭଳି ଭାବରେ କରିବେ ସେବାକୁ, ସେ କଥାକୁ ମଧ୍ୟ ସୁନ୍ଦର ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ଗଜପତି ମହାରାଜ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ରହି ପ୍ରାର୍ଥନାରତ ଧ୍ୟାନସ୍ଥ ରହିଛନ୍ତି, ଚିନ୍ତା କରୁଛନ୍ତି। କାରଣ ଦେବତାଙ୍କର କାର୍ଯ୍ୟ କରିବାକୁ ଦେବତାଙ୍କୁ ହିଁ ସ୍ମରଣ କରିବାକୁ ପଡ଼ିଥାଏ। ଯେଉଁ ଦେବତାଙ୍କୁ ଆପଣ ସେବା କରିବେ, ଯେଉଁ ଦେବତାଙ୍କର ଦେବକର୍ମ କରିବେ, ସେଇ ଦେବତାଙ୍କୁ ପ୍ରଥମେ ସ୍ମରଣ କରାଯାଏ। ତେଣୁ ଇଏ କର୍ମର ଦେବକର୍ମର ବିଧାନକୁ ଯେତେବେଳେ ଦେଖିବେ, ଆଜି ନନ୍ଦିଘୋଷ ରଥରେ ସମ୍ପୃକ୍ତ ସେବକମାନଙ୍କ ଉପସ୍ଥିତିରେ ଗଜପତି ମହାରାଜା ତାଙ୍କର ମହାପ୍ରଭୁ ପ୍ରଦାନ କରିଥିବା ସେବାକୁ ସେ ଗ୍ରହଣ କରିଛନ୍ତି ଏବଂ ସେବାକୁ ସେ ସମ୍ପନ୍ନ କରୁଛନ୍ତି। ରୂପା ପିଙ୍ଗଣକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ଦିଆଯାଇଥାଏ ଏବଂ ଶୁକ୍ଳ ଫୁଲ, ଘୋରା ତରଳ ଚନ୍ଦନ ରହିବ। ଯେମିତି ତାଳଧ୍ୱଜ ରଥରେ ଯେଉଁ ନୀତି ସମ୍ପନ୍ନ ଆପଣ ଦର୍ଶନ କରିଥିଲେ, ଆଜି ବି ମଧ୍ୟ ପ୍ରଥମେ ଦେଖନ୍ତୁ କିଭଳି ଭାବରେ ଗଜପତି ମହାରାଜାଙ୍କର ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ରହି ପଦାରବିନ୍ଦରେ ପୁଷ୍ପାଞ୍ଜଳି ଅର୍ପଣ କରି ନିଉଛାଳି ଆମେ ଯେଉଁ କହୁଛେ, କାରଣ ଇଏ ସେବାର ଅନେକ ନୀତି, ଅନେକ ବିଧାନ ରହିଥାଏ। ପ୍ରଥମେ ଦେବବିଗ୍ରହ ରଥର ଅଧୀଶ୍ୱର, ଯେଉଁ ରଥକୁ ଛେରାପହଁରା କରିବେ ସେଇ ରଥର ଅଧୀଶ୍ୱରଙ୍କ ସମ୍ମୁଖ ଭାଗକୁ ଯାଇଥାନ୍ତି, ପ୍ରଣାମ କରିଥାନ୍ତି, ପଦସ୍ପର୍ଶ ପ୍ରଣାମ କରିଥାନ୍ତି ଏବଂ ତତ୍ପରେ ଦେବନୀତି ତାଙ୍କର, ଆମେ କହୁଛେ ଇଏ ରାଜନୀତି। ଯେହେତୁ ଗଜପତି ମହାରାଜ ତାଙ୍କର ସେବା କରିବେ, ସେ ସେବା ହେଉଛି ତାଙ୍କର ଗଜପତି ମହାରାଜଙ୍କର ରାଜନୀତି ବୋଲି କୁହାଯାଏ। ସେଥିରେ କର୍ପୂର ଆଳତି ରହିଥାଏ, ସୁନା ବେଣ୍ଟ ବା ସୁବର୍ଣ୍ଣ ବେଣ୍ଟ ଥିବା ଆଲଟରେ ମଧ୍ୟ ମହାପ୍ରଭୁଙ୍କୁ ଆଲଟ ସେବା ଦେବେ, ଚାମର ସେବା ଦେବେ, ପୁଷ୍ପାଞ୍ଜଳି ଦେବେ। ଏ ସମସ୍ତ ନୀତି କରିବା ପରେ ଆମେ ଦେଖୁଛେ ରଥକୁ ନିଶ୍ଚିତ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଯେଉଁ ଚରଣାଶ୍ରିତ ହେବା ପାଇଁ, ଯେଉଁ ଶ୍ରୀ ଚରଣାର ବିନ୍ଦରେ ସମସ୍ତେ ସମର୍ପିତ ହେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଆଜି ଗଜପତି ମହାରାଜ ତାଙ୍କର ପ୍ରଭୁଙ୍କ ନିକଟରେ ଜଗନ୍ନାଥଙ୍କ ପଦାର ବିନ୍ଦରେ ଯେତେ ଥର ପୁଷ୍ପାଞ୍ଜଳି ଆମେ ପ୍ରଦାନ କରୁଛନ୍ତି, ସେତେ ଥର ମଧ୍ୟ ହାତ ଆଣି ନେଉଛନ୍ତି। ହାତକୁ ପୁଣି ପ୍ରକ୍ଷାଳନ କରିବା ପାଇଁ ମଧ୍ୟ ଏ ବିଧାନ ରହିଥାଏ। ମହାପ୍ରଭୁଙ୍କର ସେବା ଇଏ ଜଗନ୍ନାଥଙ୍କର ସେବା। ତେଣୁ ଜଗନ୍ନାଥଙ୍କର ସେବାକୁ ଯେତେବେଳେ ସମ୍ପନ୍ନ କରୁଛନ୍ତି, ଯେଉଁ ବିଧାନ ଥାଏ, ଯେଉଁ ନୀତି ଥାଏ, ସେମାନଙ୍କୁ ପାଳନ କରିବାକୁ ହେଇଥାଏ। ସେ ସେବକ ହୁଅନ୍ତୁ, ଆଦ୍ୟ ସେବକ ହୁଅନ୍ତୁ କି ବ୍ରାହ୍ମଣ ହୁଅନ୍ତୁ କି ପୂଜକ ହୁଅନ୍ତୁ, ଯାହା ଦେବତାଙ୍କର ବିଧାନ କର୍ମର ରହିଥାଏ, ସେ କର୍ମକୁ ନିୟମକୁ ମାନିବାକୁ ହେଇଥାଏ। ତେଣୁ ନିୟମକୁ ମାନି, ବିଧି ବିଧାନକୁ ମାନି ଦେବତାଙ୍କ ଉଦ୍ଦେଶ୍ୟରେ କରୁଥିବା କର୍ମ ଯଦି କରାଯାଏ, ତା ସେବା ହେଇଯାଏ। ତେଣୁ ଆଜି ଗଜପତି ମହାରାଜଙ୍କର ଲକ୍ଷାଧିକ ଲକ୍ଷ ଲକ୍ଷ ଭକ୍ତଙ୍କର ସମ୍ମୁଖ ଭାଗରେ ମହାପ୍ରଭୁ ନନ୍ଦିଘୋଷ ରଥରେ ରଥାରୂଢ଼ ଥିବାବେଳେ ସମସ୍ତେ ଶୁଣିଥାନ୍ତି, ଆଦ୍ୟ ସେବକ ଗଜପତି ମହାରାଜଙ୍କର ସେବା ରହିଛି, ଯେଉଁ ସେବାକୁ ସମସ୍ତେ ଦର୍ଶନ କରିଥାନ୍ତି। ଏ ସେବା ହେଉଛି ଆମେ କହୁଛେ ରଜାଙ୍କର ସେବା, ରାଜ ଦରବାର, ରାଜ ଉଆସ, ଶ୍ରୀନହର, ଶ୍ରୀନହରରୁ ହିଁ ତାଙ୍କର ପ୍ରଭୁଙ୍କ ସେବା କରିବା ନିମନ୍ତେ ସ୍ୱତନ୍ତ୍ର ଭାବରେ ଯାଇଥାନ୍ତି। ଆଜି ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ସମର୍ପିତ, ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ଚିନ୍ତନରତ ଏବଂ ସଦା ସର୍ବଦା ସଦା ସର୍ବଦା ତ ଈଶ୍ୱର ଚିନ୍ତନ କରନ୍ତି। ତେଣୁ ଆମେ କହୁଛେ ତାଙ୍କର ସେବା, ଆଦ୍ୟ ସେବକଙ୍କର ସେବା ଯେତେବେଳେ ଆମେ ଦେଖୁଛେ, କାହିଁକି ଏ ସେବା ତାଙ୍କର ସମ୍ପନ୍ନ କରିବେ, କ'ଣ ପାଇଁକି ସେବା ସେ ସମ୍ପନ୍ନ କରନ୍ତି ନା, ଆମେ ଯେତେବେଳେ ଦେଖିବା କର୍ପୂର ଆଳତି ବର୍ତ୍ତମାନ ଚାଲିଛି, ମହାପ୍ରଭୁ ଜଗନ୍ନାଥଙ୍କର କର୍ପୂର ଆଳତି। ଏ ଆଳତିର ଦର୍ଶନ ମଧ୍ୟ ଚାରମାଳ ତାଳଧ୍ୱଜ ରଥରେ ଯେତେବେଳେ ଛେରା ପହଁରା ନୀତି ବଢ଼ି ସାରନ୍ତି, ଆଉ ବିଳମ୍ବ ନ କରିକି ଚାରମାଳ ଖୋଲିବା ଆରମ୍ଭ କରିଦିଅନ୍ତି ଭୋଇ ସେବକ। ଏବଂ ଚାରମାଳ ଖୋଲି ଦିଆଯିବା ପରେ ଅଶ୍ୱ ଯେଉଁ କୁହାଯାଏ ତାଳଧ୍ୱଜ ରଥରେ ଘୋଡ଼ା, ସେ ଘୋଡ଼ାକୁ ବାନ୍ଧି ଦିଆଯାଏ ସ୍ୱତନ୍ତ୍ର ଭାବରେ। ଏ ସେବା ଘୋଡ଼ା ଜୋଛା ଯିବ ବୋଲି କୁହାଯାଏ। ତାଳଧ୍ୱଜ ରଥ, ବଡ଼ ଠାକୁରଙ୍କର ରଥ ଆମେ ଦେଖୁଛେ, କାହିଁକି ନା ପ୍ରାୟତଃ ଅଶ୍ୱ ଜୋଛା ଗଲେ ଆଉ କାଳ ବିଳମ୍ବ ନ କରି ତାଳଧ୍ୱଜ ରଥର ଟଣା ଆରମ୍ଭ ହେଇଯାଏ। କାରଣ ଛେରା ପହଁରା ସରିବା ପରେ, ଘୋଡ଼ା ଜୋଛା ଯିବା ପରେ, ଡାହୁକ ଘଣ୍ଟୁଆ ଉପସ୍ଥିତ ହେଇସାରିବା ପରେ ଆଉ ବିଳମ୍ବ ନ କରି ରଥକୁ ଟଣା ଆରମ୍ଭ କରାଯାଏ, ଯାହାକୁ ଆମେ କହୁ ରଥ ଟଣା। ରଥ ଟଣା ବୋଲି କହିଥାଉ। ଏ ରଥ ଟଣାର ଦର୍ଶନ ମଧ୍ୟ ଚିତ୍ତାକର୍ଷକ, ପୁଣ୍ୟଦାୟକ, ମଙ୍ଗଳଦାୟକ।
ଅମଙ୍ଗଳ ନାଶକ। କାରଣ ପ୍ରଭୁ ଯିଏ ରଥର ଅଧୀଶ୍ୱର ଯିଏ ହେଉଛନ୍ତି, ସେ ହେଉଛନ୍ତି ଅମଙ୍ଗଳ ନାଶକ, ସର୍ବପାପହାରକ, ସର୍ବରୋଗହାରକ, ଅଖଣ୍ଡ ଆନନ୍ଦ ପ୍ରଦାୟକ ହେଉଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁଙ୍କର ଛେରା ପହଁରାର ନୀତି ଯେତେବେଳେ ଆମେ ଦର୍ଶନ କରୁଛେ, ଯେଉଁ ଛେରା ପହଁରାକୁ ଦେଖିବା ପାଇଁକି ରଥ ସମ୍ମୁଖରେ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ଆମେ ଦେଖୁଛେ, ସେ ଲକ୍ଷାଧିକ ଭକ୍ତଙ୍କ ଗହଣରେ, ଭକ୍ତଙ୍କ ଉପସ୍ଥିତିରେ ମହାପ୍ରଭୁ ତାଙ୍କର ପ୍ରଦାନ କରନ୍ତି ଆଦ୍ୟ ସେବକଙ୍କୁ ଯେ ମୋର ଛେରା ପହଁରା ନୀତି ସମ୍ପନ୍ନ କରିବୁ। ଯେଉଁ ଛେରା ପହଁରାକୁ ଦର୍ଶନ କରିଦେଲେ, ଯେଉଁ ଛେରା ପହଁରା ନୀତିକୁ ସେ ତତ୍ତ୍ୱ ସେ ଭାବଧାରାକୁ ପଳେଇଲେ, ମନରୁ ଅହଙ୍କାର ନାଶ ହେଇଯାଏ, ମନର ଅହଙ୍କାର ନଥାଏ। ଯେମିତି ଅହଙ୍କାର ଶୂନ୍ୟ ସ୍ଥାନ ହେଉଛି ଶ୍ମଶାନକୁ ଯେତେବେଳେ ଯିବେ, ଏ କର୍ପୂର ଆଳତି ଗଜପତି ମହାରାଜଙ୍କ ଦ୍ୱାରା ସମ୍ପନ୍ନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ସମ୍ମୁଖ ଭାଗରେ ରହି ଦେବବିଗ୍ରହଙ୍କ ସମ୍ମୁଖରେ ଆପାଦ ମସ୍ତକ କର୍ପୂର ଆଳତି କରିବା ପରେ ସେ କର୍ପୂର ଆଳତିକୁ ରଖିଦେଇଥାନ୍ତି ଏବଂ ପୁନର୍ବାର ହାତ ପ୍ରକ୍ଷାଳନ କରି ପୁନର୍ବାର ଦେବବିଗ୍ରହ ରଥର ଅଧୀଶ୍ୱର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ କରହସ୍ତ ଯୋଡ଼ପୂର୍ବକ ପୁଣି ପ୍ରଣାମ କରିଥାନ୍ତି। ଇଏ ହେଉଛି ରାଜନୀତି ବା ଇଏ ହେଉଛି ଗଜପତି ମହାରାଜଙ୍କର ଛେରା ପହଁରା ନୀତିର ଯାହା ଯାହା ପର୍ବ ସମ୍ପନ୍ନ କରାଯାଏ, ଯାହା ଯାହା ସମ୍ପନ୍ନ ଆଳତି ପରେ ପୁଷ୍ପାଞ୍ଜଳି ଆଳତି ଏସବୁ ତାଙ୍କର ନୀତି ରହିଥାଏ। ଏସବୁ ସମ୍ପନ୍ନ କରିବା ପରେ ପ୍ରଭୁଙ୍କୁ ଟିକେ ବିଞ୍ଚି ଦେବେ, ପ୍ରଭୁଙ୍କୁ ଟିକେ ପରମେଶ୍ୱରଙ୍କୁ ଟିକେ ଶୀତଳତା ପ୍ରଦାନ କରିବେ। ଏ ଶୀତଳତା ପ୍ରଦାନ କାହିଁକି କରିବେ ନା ପ୍ରଭୁ ଯେତେବେଳେ ପହଣ୍ଡି ହେଇକି ଆଗମନ କରିଛନ୍ତି, ଛେଚା କଟା ଖାଇ କେତେ ଆସିଛନ୍ତି, ସେ ଛେଚା କଚାକୁ ପ୍ରଭୁ ନିଜେ ଚାମର ସେବା ଆରମ୍ଭ ମସ୍ତକରୁ ଆରମ୍ଭ କରିଛନ୍ତି। ଚାମର ସେବା କପାଳ ଦେଶରୁ ବିଞ୍ଚି ଦେଉଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଟିକେ ଚାମର ସେବା ପ୍ରଦାନ କରୁଛନ୍ତି। ଏ ଚାମର କାହିଁକି ଚାମର? ଚମରି ଗାଈର ପୁଚ୍ଛରୁ, ଚମରି ଗାଈର ପୁଚ୍ଛରୁ ଏହା ପ୍ରସ୍ତୁତ ହେଇଥାଏ ବୋଲି ଚାମର ସେବା। ଏବଂ ଚାମର ସେବା ସରିବା ପରେ ପୁନଶ୍ଚ ଚାମରକୁ ଭକ୍ତମାନେ ମଧ୍ୟ ଆମେ ଦେଖୁଛେ, ପ୍ରତ୍ୟେକ ଭକ୍ତମାନେ ଏହା ଦର୍ଶନ କରୁଛନ୍ତି। ପ୍ରତ୍ୟେକ ସେବକମାନେ ମଧ୍ୟ ରଥ ନିକଟରେ ରହି ଚାମର ପରେ ସୁବର୍ଣ୍ଣ ନିର୍ମିତ ସୁବର୍ଣ୍ଣ ବେଣ୍ଟ ଯୁକ୍ତ ଆଲଟ ମଧ୍ୟ, ଗୋଟିଏ ଛୋଟିଆ ଆଲଟ ହେଲେ ମଧ୍ୟ ସୁନ୍ଦରିଆ ଆଲଟଟିଏ ଆଲଟ ପଡ଼ିବ ମହାପ୍ରଭୁଙ୍କ ପାଖରେ, ଆଲଟ ଲାଗି ବୋଲି କୁହାଯାଏ। ଆରମ୍ଭ କଲେ ବିଞ୍ଚି ଦେଉଛନ୍ତି ମହାପ୍ରଭୁଙ୍କୁ। ପ୍ରଭୁ ରଥରେ ବସିଛନ୍ତି, ରଥକୁ ଆସିଛନ୍ତି, ଟିକେ ହାଲିଆ ଲାଗୁଛନ୍ତି, ଟିକେ କ୍ଳାନ୍ତ ଲାଗୁଛନ୍ତି, କେତେ ବାଟ ଚାଲି ଚାଲି ଆସିଲେ, ଏଡ଼େ ବଡ଼ ରଥକୁ ପୁଣି ଚଢ଼ିଲେ। ସେବାର ଭାବନା ଭିନ୍ନ ଭିନ୍ନ ରହିଥାଏ। କିନ୍ତୁ ଗଜପତି ମହାରାଜାଙ୍କର ଆଲଟ ଲାଗି ଛେରା ପହଁରା ନୀତି ମଧ୍ୟରେ ମୁଖ୍ୟତଃ ଦର୍ଶନ। ପ୍ରଥମେ ଯେତେବେଳେ ଯାଆନ୍ତି ଆଦ୍ୟ ଗଜପତି ମହାରାଜା ଅଧୀଶ୍ୱର, ରଥର ଅଧୀଶ୍ୱରଙ୍କୁ ଦର୍ଶନ କରନ୍ତି। ଦର୍ଶନ ପରେ ରାଜନୀତି ଯାହା ଆପଣ ଦେଖିଲେ ଆରମ୍ଭ ହେଲା, ବନ୍ଦାପନା ହେଲା, କର୍ପୂର ବର୍ତ୍ତକ ଚାମର ଆଲଟ ସେବା ପରେ ପୟଳମାଳ ଗ୍ରହଣ କରିବେ। ପୟମାଳା ବୋଲି କୁହାଯାଏ। କାହିଁକି ଏ ପରମ୍ପରା ରହିଛି? ଏ ପରମ୍ପରା ଯାହା ଯାହା ହବ, ଯାହା ଯାହା ରଥଯାତ୍ରାରେ ନୀତି ହୁଏ, ସେ ନୀତି ସମ୍ପୂର୍ଣ୍ଣ ଭାବେ ନିଜେ ମହାପ୍ରଭୁ ହିଁ ତାଙ୍କର ପ୍ରକାଶ କରିଛନ୍ତି। ମୋର ରଥରେ କେମିତି ରଥ ନିର୍ମାଣ ହେବ, କେମିତି ରଥ ଗଡ଼ିବ, କେଉଁ ଦିନ ରଥ ଗଡ଼ିବ, କେଉଁ ଦିନ କ'ଣ ହେବ, କେଉଁ ଦିନ ଦକ୍ଷିଣ ମୋଡ଼ ହେବ, କିଏ ମୋର ରଥରେ ଯିବ, କେଉଁ ଦେବତା ଯିବେ, କେଉଁ ଋଷି ଯିବେ, କେଉଁ ସେବକ ଯିବେ, କେଉଁ ସେବକ କେତେବେଳେ କ'ଣ କରିବେ, ସମ୍ପୂର୍ଣ୍ଣ ଭାବେ ନିଜେ ହିଁ ପ୍ରକାଶ କରିଥିଲେ। ତେଣୁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ। ଆମେ କହୁଛେ ଇଏ ହେଉଛନ୍ତି ଗଜପତି ମହାରାଜ। ତେଣୁ ସୁନ୍ଦର ଭାବରେ ଆମେ କହୁଛେ ଅତୀତକୁ ଯେତେବେଳେ ଫେରିଯିବେ, ଅତୀତରେ ମଧ୍ୟ ରଜାଙ୍କର ଇଏ ସୁବର୍ଣ୍ଣ ଖଡ଼ିକା ରାଜଗୁରୁ ସଂସ୍କାର କରିବେ ଏବଂ ସୁବର୍ଣ୍ଣ ଖଡ଼ିକାଟି ଆମେ କହୁଛେ କେଉଁ ସେବକ ଧରିଥାନ୍ତି ନା ରଥ ଉପରେ ଦେଖିଲେ ଖଡ଼ିକାକୁ, ସୁବର୍ଣ୍ଣ ଖଡ଼ିକାକୁ, ସୁବର୍ଣ୍ଣ ବେଣ୍ଟ ଥିବା ଖଡ଼ିକା ଇଏ ଛେରା ପହଁରା ଚାଲିଛି। ଭଣ୍ଡାର ମେକାପ ଆଗେ ଆଗେ ଶୁକ୍ଳ ଫୁଲ ଘୋରା ଚନ୍ଦନ ଜଳକୁ ସିଞ୍ଚି ସିଞ୍ଚି ଚାଲିଛନ୍ତି ଏବଂ ରାଜଗୁରୁ ଉପସ୍ଥିତ ଅଛନ୍ତି।
ଅନ୍ୟାନ୍ୟ ସେବକ, ସମ୍ପୃକ୍ତ ଦୈତାପତି ସେବକଙ୍କ ସମେତ ରଥ ପାଳିଆ ସେବକମାନଙ୍କର ଉପସ୍ଥିତି ରହିଥାଏ ଏବଂ ଆଦ୍ୟ ସେବକ ଗଜପତି ମହାରାଜଙ୍କର ଚାଲିଛି ଜଗନ୍ନାଥ ରଥ, ପ୍ରଭୁଙ୍କର ନନ୍ଦିଘୋଷ ରଥର ଛେରା ପହଁରା ଆମେ ଦେଖୁଛେ। ଏହି ଦୃଶ୍ୟ ହିଁ ଛେରା ପହଁରା, ବର୍ତ୍ତମାନ ପହଁରା ଚାଲିଛି। ଛେରା ଅର୍ଥ ଆମେ କହୁଛେ ତରଳତା, ଯାହାକି ବହଳିଆ ଘୋରା ଚନ୍ଦନକୁ ବୁଝେଇଥାଏ, ଏବଂ ପହଁରା ଅର୍ଥ ଓଳେଇବା, ଯାହା ବର୍ତ୍ତମାନ ଗଜପତି ମହାରାଜ ତାଙ୍କର ନନ୍ଦିଘୋଷ ରଥରେ ରଥର ଚତୁଃପାର୍ଶ୍ୱକୁ ଓଳେଇବା କରୁଛନ୍ତି, ପହଁରେଇ ଦେଉଛନ୍ତି, ପହଁରା ନୀତି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଛେରା ପହଁରା ନୀତି, ଇଏ ଛେରା ପହଁରା ନୀତିକୁ ନେଇକି ଅନେକ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା, ପୁରାଣ ମାନଙ୍କରେ ବର୍ଣ୍ଣନା ରହିଥାଏ। ତେଣୁ ପ୍ରଭୁଙ୍କର ରଥ, ତିନି ରଥ ଉପରେ ବିଗ୍ରହମାନଙ୍କର ପହଣ୍ଡି ବିଜେ ହେବା ପରେ, ରଥାରୂଢ଼ ହେବା ପରେ ହିଁ ମଦନମୋହନ ରାମକୃଷ୍ଣ ବିଜେ ହୋଇକି ଷୋଳ ଚିତା ଲାଗି ରୁନ୍ଧା ଇତ୍ୟାଦି ନୀତି ବଢ଼ିବା ପରେ ମୁଖ୍ୟ ବିଗ୍ରହମାନଙ୍କର ମଇଲମ ମାଳ ଫୁଲ ଲାଗି ହୋଇଥାଏ। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦାଧିକାରୀ, ଶ୍ରୀମନ୍ଦିର କମାଣ୍ଡର, ଆବଶ୍ୟକୀୟ ସଂଖ୍ୟକ ବରକନ୍ଦାଜ, ମନ୍ଦିର ପୋଲିସ, ଜେଟିପି ଆମେ ଯାହାକୁ କହୁଛେ, ଏବଂ ପୋଲିସ, ସରକାରୀ ପୋଲିସ ଶ୍ରୀନହର ନିକଟକୁ ଯାଇ ବିଧିବଦ୍ଧ ଭାବରେ ଗଜପତି ମହାରାଜଙ୍କୁ ଛେରା ପହଁରା ସେବା କରିବା ପାଇଁ ଖବର ପଠେଇଥାନ୍ତି। ଖବର ଯେତେବେଳେ ପାଆନ୍ତି, ଖବର ପାଇବା ସଙ୍ଗେ ସଙ୍ଗେ ତାଙ୍କର ମହାପ୍ରଭୁଙ୍କର ସେବା କରିବା ପାଇଁ ଯେଉଁ ଭକ୍ତି, ଯେଉଁ ମନର ସମର୍ପିତ ଶ୍ରଦ୍ଧା, ସମର୍ପିତ ଭାବ ନେଇ ଆସିଯାଆନ୍ତି ରଥତ୍ରୟକୁ ଛେରା ପହଁରା କରିବା ପାଇଁ। ତାହା ବର୍ତ୍ତମାନ ଆସିବା ପରେ, ଶରଧାବାଲିରେ ପହଞ୍ଚିବା ପରେ ଗଜପତି ମହାରାଜଙ୍କର କ'ଣ ନୀତି, କ'ଣ ସେବା, ତାହା ହିଁ ଆପଣ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ଲାଭ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଯାହା ଘଟି ଯାଉଛି ତାହା ହିଁ ଆପଣମାନେ ଘରେ ବସି ପରିବାର ସହିତ ବିନା ବିଜ୍ଞାପନ ବିରତିରେ। ତେଣୁ ଗଜପତି ମହାରାଜଙ୍କର ବସ୍ତ୍ର ଦେଖନ୍ତୁ, ଶୁକ୍ଳ ରଙ୍ଗର ଚୁଡ଼ିଦାର, କୁର୍ତ୍ତା, ପଗଡ଼ି ମଧ୍ୟ ଦେଖୁଛନ୍ତି ଏବଂ ତାଙ୍କର ପାରମ୍ପରିକ ଅସ୍ତ୍ର ଯେଉଁ ରହେ ଖଣ୍ଡା ମଧ୍ୟ ଇତ୍ୟାଦି ପାରମ୍ପରିକ ପୋଷାକ। ଇଏ ଗଜପତି ମହାରାଜଙ୍କର ପାରମ୍ପରିକ ପୋଷାକ। ଛେରାପହଁରା ସରିବା ପରେ ମଧ୍ୟ ନୀତି ରହିଥାଏ, ସଂସ୍କାର ଚାଲିଛି। ରାଜଗୁରୁ ତାଙ୍କର ଉପସ୍ଥିତ ରହି ରାଜଗୁରୁଙ୍କ ସମସ୍ତ ଯାହା ପ୍ରଭୁ ଗଜପତି ମହାରାଜଙ୍କର ନୀତି ଥାଏ, ସମସ୍ତ ଛେରା ପହଁରା ପୂର୍ବରୁ ଖଡ଼ିକାକୁ ସଂସ୍କାର କଲେ। ପୁନର୍ବାର ଆମେ ଦେଖୁଛେ ରଥର ହଂସ ପଟା ଯେଉଁ କୁହାଯାଏ, ହଂସ ପଟାରେ ଧୀରେ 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 ଗଜପତି ମହାରାଜଙ୍କର ନନ୍ଦିଘୋଷ ରଥ, ଇଏ ପ୍ରଭୁଙ୍କର ରଥ ଓଳେଇବା ପରେ ପୁଣି ଘୋଡ଼ା ଚନ୍ଦନକୁ ଆମେ ଦେଖୁଛେ ସେ ପକେଇବା ତାଙ୍କର ଦେଖୁଛେ ସମ୍ପୂର୍ଣ୍ଣ ରାଜକୀୟ ବେଶରେ ରହିଛନ୍ତି। ଇଏ ତାଙ୍କର ଗଜପତି ମହାରାଜଙ୍କର ବେଶ ହେଉଛି ରାଜକୀୟ ବେଶ, କାରଣ ରାଜନୀତି ରାଜକୀୟ ବେଶ ଦ୍ୱାରା ପ୍ରଭୁଙ୍କର ସେବା କରିବେ। ଏଇଦିନ ଛେରାପହଁରା ନୀତି ଯେତେବେଳେ ସରିବା ଯାଏଁ ଗଜପତି ମହାରାଜ ଉପବାସ ରହିବା ସଙ୍ଗେ ସଙ୍ଗେ, କାରଣ ଏ ସେବାକୁ କରିବା ପାଇଁ ମନର ପବିତ୍ରତା, ମନର ସଂକଳ୍ପ, ମନର ଦୃଢ଼ତା ଏବଂ ଆତ୍ମୀୟତା, ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି ଆତ୍ମୀୟତା, ଉପବାସ ରହି। ଏବଂ ଆଉ ଗୋଟିଏ ଦେଖୁଛନ୍ତି ଆଗେ ଆଗେ ଗୋଟିଏ ରୂପାର ଗନ୍ଧ ଯେଉଁ କୁହାଯାଏ, ଘଟୁଆରୀଙ୍କର ସେବା, ବାସ୍ନା ସୁଗନ୍ଧମୟ ରଥର ଚତୁର୍ପାର୍ଶ୍ୱ ଯେତେବେଳେ ଛେରା ପହଁରା ନୀତି ଚାଲିଛି। ତେଣୁ ସମ୍ପୂର୍ଣ୍ଣ ରାଜକୀୟ ବେଶରେ ଗଜପତି ମହାରାଜ ତାଙ୍କର ଉପବାସ ରହିବା ସରିବା ପର୍ଯ୍ୟନ୍ତ ଉପବାସ ରହିବେ। ଛେରା ପହଁରା ନୀତି ସରିବା ଯାଏଁ ଗଜପତି ମହାରାଜ ତାଙ୍କର ଉପବାସ ରହିବା ସଙ୍ଗେ ଶ୍ରୀନହରେ କେତେକ ବିଧିବିଧାନ ମଧ୍ୟ ପାଳନ କରାଯାଏ। ଛେରା ପହଁରା ଦିନ ବିଧିବିଧାନ ମଧ୍ୟ ତାଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କନକ ଦୁର୍ଗା। ଗଜପତି ମହାରାଜଙ୍କର ଶ୍ରୀନହରରେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କନକ ଦୁର୍ଗା ଠାକୁରାଣୀ। ପ୍ରଥମେ ସେ ପ୍ରଣାମ କରି ଶ୍ରୀନହର ଅଗଣାରେ ରଖାଯାଇଥିବା ତାମଯାନ ଆମେ କହୁଛେ, ସେ ତାମଯାନର ପୁଣି ହାତୀ ଦାନ୍ତରେ ରୂପ୍ୟ ନିର୍ମିତ ମେହେନା ବୋଲି କୁହାଯାଏ, ତାକୁ ତାମଯାନ ବୋଲି କୁହାଯାଏ। ତାମଯାନରେ ଆସି ପହଞ୍ଚିଛନ୍ତି ଶରଧାବାଲିରେ। ପହଞ୍ଚିବା ପରେ ଗଜପତି ମହାରାଜଙ୍କର ସେବା ମଧ୍ୟ ଚାଲିଛି। ଶ୍ରୀନହରରୁ ବିଜେ କରିବା ସମୟରେ ଆପଣ ଦେଖୁଛନ୍ତି ଶରଧାବାଲିରେ ଆସି ଉପସ୍ଥିତ ରହି ତାଳଧ୍ୱଜ ରଥର ଛେରା ପହଁରା ସମ୍ପନ୍ନ କରିବା ପରେ ନନ୍ଦିଘୋଷ ରଥ ଜଗନ୍ନାଥଙ୍କର ରଥ, ସେଇ ପରମେଶ୍ୱରଙ୍କର ରଥକୁ ଛେରା ପହଁରା ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି ଏବଂ ଧ୍ୟାନ ଟିକେ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ସ୍ମରଣ କରୁଛନ୍ତି। ସ୍ମରଣ ପରେ ସମବେତ ଭକ୍ତମାନଙ୍କ ସମ୍ମୁଖରେ ସେ ତାଙ୍କର, କାରଣ ଯେତେବେଳେ ବନ୍ଦାପନା କରନ୍ତି, ଆଲଟ କରନ୍ତି, ଚାମର କରନ୍ତି, ଏସବୁ ତାଙ୍କର ଭକ୍ତିର ଭାବ ପ୍ରକାଶ କରନ୍ତି। ପ୍ରଥମେ ଯିବେ ସମର୍ପିତର ଭାବ ମହାପ୍ରଭୁଙ୍କ ସମ୍ମୁଖରେ ପ୍ରକାଶ କରିବେ, ତାପରେ ଆଳତି ବନ୍ଦାପନାଠୁ ଆରମ୍ଭ କରି ଆଲଟ ଚାମର ଲାଗି ତାଙ୍କର ଭକ୍ତିଭାବ ପ୍ରକାଶ କରନ୍ତି। ଏବଂ ଯେତେବେଳେ ରଥକୁ ଛେରା ପହଁରା କରୁଥିଲେ ତାଙ୍କର କ୍ରିୟାଭାବ ପ୍ରକାଶ କରୁଥିଲେ, ତାଙ୍କର କର୍ମ, ତାଙ୍କର ନୀତିକି ସେ ସମ୍ପାଦନ କରୁଥିଲେ। ଆଦ୍ୟ ସେବକ ହେଇ ମଧ୍ୟ ମହାପ୍ରଭୁଙ୍କର ରଥ ଓଳେଇବାର ଯେଉଁ ଆନନ୍ଦ, ମହାପ୍ରଭୁଙ୍କ ଠାରୁ ଯେଉଁ ଅଶେଷ କୃପା, ମହାପ୍ରଭୁଙ୍କ ଠାରୁ ଯେଉଁ ଅଶେଷ ଅନୁକମ୍ପା, ସାନ୍ନିଧ୍ୟ, ଅନୁଭବ, ଏସବୁକୁ ଲାଭ କରିବା ପାଇଁ ଆଦ୍ୟ ସେବକ ଗଜପତି ମହାରାଜ ମଧ୍ୟ ପ୍ରଭୁଙ୍କ ସମ୍ମୁଖ, ପ୍ରଭୁଙ୍କ ନିକଟକୁ ଯାଆନ୍ତି। ଛେରା ପହଁରାର ପର୍ବ ପାଳନ ହୁଏ। ଆମେ କହିଲେ ଆଗେ ଆଗେ ଦେଖୁଛନ୍ତି ଏ ଘଟୁଆରୀ ସେବକ, ଇଏ ମହାପ୍ରଭୁଙ୍କ ପାଇଁ ନିତ୍ୟ ପ୍ରତିଦିନ ପର୍ବପର୍ବାଣୀ ମାନଙ୍କରେ ଯାହା ଚନ୍ଦନ ଘୋରି ଦରକାର ହେଇଥାଏ, ଚନ୍ଦନକୁ ଚନ୍ଦନ ଘରେ ସ୍ୱତନ୍ତ୍ର ଭାବରେ ଘୋରିଥାନ୍ତି, ଚନ୍ଦନ ଘଟୁଆରୀ ବୋଲି ରହିଥାନ୍ତି। ତେଣୁ ଘଟୁଆରୀ ସେବା ଆଜି ରଥର ଛେରା ପହଁରା ଯେତେବେଳେ ଚାଲିଛି, ରଥରେ ଏ ଗନ୍ଧ ଯୁକ୍ତ ଯେଉଁ ଧୂଆଁକୁ କରୁଛନ୍ତି, ଚନ୍ଦନ ଯାତ୍ରାରେ ମଧ୍ୟ ଘଟୁଆରୀଙ୍କର ଏଭଳି ସେବା କରନ୍ତି। ଚନ୍ଦନ ଯାତ୍ରାରେ ମଧ୍ୟ, ଚାପରେ ମଧ୍ୟ ଗଜପତି ମହାରାଜଙ୍କର ଛେରା ପହଁରା ନୀତିର ପ୍ରଥା ବା ବିଧାନ ରହିଥାଏ। ସ୍ନାନ ମଣ୍ଡପକୁ ଛେରା ପହଁରା କରିବାର ବିଧାନ ରହିଥାଏ। ରଥତ୍ରୟକୁ ଛେରା ପହଁରା କରିବାର ବିଧାନ ମଧ୍ୟ ରହିଥାଏ। ତେଣୁ ରଥରେ ରହି ଜଗନ୍ନାଥଙ୍କ ରଥରେ ସେ ତାଙ୍କର ଅସଂଖ୍ୟ ଭକ୍ତ ଆଜି ଏ ନୀତି ଯେତେବେଳେ ଚାଲୁଥାଏ, ଏ ନୀତି ଯେତେବେଳେ ଦେଖୁଛନ୍ତି, ଅସଂଖ୍ୟ ଲକ୍ଷାଧିକ ଭକ୍ତଙ୍କର ହରିବୋଲ ହୁଳହୁଳି ଶରଧା ବାଲିର ପ୍ରକମ୍ପିତ ହେଉଥିବ ଏ ନୀତି। ଆଦ୍ୟ ସେବକ ଗଜପତି ମହାରାଜଙ୍କର ଯେତେବେଳେ ସେବା ଛେରା ପହଁରା ନୀତିକି ସମ୍ପନ୍ନ କରିଥାନ୍ତି। ଆମେ କହିଛେ ସର୍ବପ୍ରଥମେ ବଡ଼ ଠାକୁରଙ୍କର ବଳଭଦ୍ର ରଥ ସମ୍ମୁଖରେ ଯେତେବେଳେ ତାମଯାନ ରହିଲା, ମହାରାଜ ଗଜପତି ମହାରାଜ ତାଳଧ୍ୱଜ ରଥ ଉପରକୁ ଯାଇଥିଲେ। ତାଙ୍କ ସାଙ୍ଗରେ ରାଜ ପରିବାର ସଦସ୍ୟ, ରାଜଗୁରୁ ଯିବେ, ଲେଙ୍କା ଯିବେ, ବେହେରା ଖୁଣ୍ଟିଆ ଯିବେ, ମେକାପ, ଗରାବଡ଼ୁ, ଦେଉଳକରଣ, ଶ୍ରୀମନ୍ଦିର ପଦାଧିକାରୀ ବ୍ୟକ୍ତି ବିଶେଷ ରହିଥାନ୍ତି। ପ୍ରଥମେ ଗରାବଡ଼ୁ ସେବକଙ୍କ ଠାରୁ ହାତ ଆଣି ଆମେ ଦେଖିଲେ ବର୍ତ୍ତମାନ ସେ ପ୍ରଭୁଙ୍କ ସମ୍ମୁଖରେ ଅଛନ୍ତି। ନୀତି ସରିଗଲା। ନୀତି ସରିଗଲା ପରେ ସମସ୍ତ ସେବା ଭକ୍ତିର ଭାବକୁ ପ୍ରକାଶ କଲେ, କ୍ରିୟା ଭାବକୁ ପ୍ରକାଶ କଲେ, ସମସ୍ତ ଭାବକୁ ପ୍ରକାଶ କରିବା ପରେ ମହାପ୍ରଭୁଙ୍କ ପାଖରେ ପ୍ରଣାମ ଜଣେଇ ହଂସପଟା ରଥର ସମ୍ମୁଖ ଭାଗକୁ ଆସି ପ୍ରଭୁଙ୍କର ଯେଉଁ ଭକ୍ତମାନେ ଆଜି ପ୍ରଭୁଙ୍କ ନିମନ୍ତେ ଆସିଛନ୍ତି ବା ପ୍ରଭୁ ଯେଉଁ ଭକ୍ତମାନଙ୍କୁ ଆଜି ରଥଯାତ୍ରାକୁ ଡକେଇଛନ୍ତି ଦେଖିବା ପାଇଁ, ସମସ୍ତ ଭକ୍ତମାନଙ୍କୁ ଅତି ଆପଣାର କରି ଆତ୍ମୀୟତାର ଭାବ ସହିତ, ନମ୍ରତାର ଭାବ ସହିତ ଦୁଇ ହାତକୁ ଟେକି କରହସ୍ତ ଯୋଡ଼ପୂର୍ବକ ଭଗବାନଙ୍କର ଭକ୍ତମାନଙ୍କୁ ସେ ପ୍ରଣାମ ଜଣେଇବେ ଆଦ୍ୟ ସେବକ ଗଜପତି ମହାରାଜ। ଘୋଡ଼ାକୁ ଦେଖୁଛେ, ଘୋଡ଼ା ତାଳଧ୍ୱଜ ରଥ, ଘୋଡ଼ା ବନ୍ଦା ହେବା ପାଇଁ ମଧ୍ୟ ରୂପକାର ସେବକ ତାଙ୍କର ଲାଗି ପଡ଼ିଛନ୍ତି। ଯେଉଁ ରୂପକାର ସେବକ ମହାପ୍ରଭୁଙ୍କର ସମସ୍ତ ରଥର ରୂପକୁ ଆକାର ଦିଅନ୍ତି, ରୂପ ଆକାର ରୂପକାର। ଆଜି ଯେଉଁ ସେବାକୁ ବର୍ତ୍ତମାନ କ'ଣ କରୁଛନ୍ତି ଗଜପତି ମହାରାଜ, ସମସ୍ତ ଦେବତାଙ୍କର ସରିବା ପରେ, ପ୍ରଭୁଙ୍କର ସରିବା ପରେ ପ୍ରଭୁଙ୍କ ଭକ୍ତଙ୍କ ସମ୍ମୁଖରେ ଆସି ଭକ୍ତମାନଙ୍କୁ ମଧ୍ୟ ହାତ ଯୋଡ଼ି ପ୍ରଣାମ କରୁଛନ୍ତି। ଅର୍ଥାତ୍ ଇଏ ତାଙ୍କର ନମ୍ରତାର ଭାବ ପ୍ରକାଶ କରୁଛନ୍ତି। ଇଏ ନମ୍ରତାର ଭାବ। ଯେତେ ବଡ଼ ଏତେ ବଡ଼ ସେବକ ସେ ଆଦ୍ୟ ସେବକ ଚଳନ୍ତି ବିଷ୍ଣୁ ହେଲେ ମଧ୍ୟ ମନ ଭିତରେ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କ ପାଇଁ ମନର ଅହଙ୍କାର ନ ରହିବା ଦରକାର। ଏ ବାର୍ତ୍ତା ପ୍ରଦାନ କରୁଛନ୍ତି। ମନର ନମ୍ରତା ଯେତିକି ହେବ, ମନର ଶୁଦ୍ଧତା ଯେତିକି ହେବ, ଅଶେଷ କୃପା ପରମବ୍ରହ୍ମଙ୍କର ପ୍ରାପ୍ତ ହେବେ ବୋଲି ଏ ବାର୍ତ୍ତାଟିଏ ଦେଇ ନନ୍ଦିଘୋଷ ରଥରୁ ଛେରାପରା ନୀତି କରି ଚାରମାଳ ଦେଇ ପୁନଶ୍ଚ ତାମଯାନରେ ବସି ମା ସୁଭଦ୍ରାଙ୍କର ରଥ, ମଝିବାଡ଼ ରଥ, ଅର୍ଥାତ୍ ଦେବୀ ସୁଭଦ୍ରାଙ୍କର ଶକ୍ତି ରଥକୁ ଯାଇଥାନ୍ତି ଛେରାପହଁରା କରିବାକୁ। ଆଗ ବଡ଼ ଭାଇ, କନିଷ୍ଠା ଭଗ୍ନୀ ହେଉଛନ୍ତି ସୁଭଦ୍ରା। ତେଣୁ ମାଙ୍କ ପାଇଁ ଦୁଇ ଭାଇଙ୍କର, ଦୁଇ ବଡ଼ ଭାଇଙ୍କର ରାଜନୀତି ବା ଛେରାପହଁରା ନୀତି ସରିବା ପରେ କନିଷ୍ଠା ଭଗ୍ନୀ ସାନ ଭଉଣୀଙ୍କର ଦର୍ପଦଳନ ଦେବୀ ରଥକୁ ମଧ୍ୟ ଗଜପତି ମହାରାଜ ତାଙ୍କର ଛେରାପହଁରା ନୀତି ସମ୍ପନ୍ନ କରିବେ। ଗୋଟିଏ ରଥରୁ ଆଉ ଏକ ରଥକୁ ଯିବା ପାଇଁ ମଧ୍ୟ ତାମଯାନର ଆବଶ୍ୟକତା ହେଇଥାଏ। ଏବଂ ଆଦ୍ୟ ସେବକ ଗଜପତି ମହାରାଜଙ୍କ ସମ୍ମୁଖରେ ଦେଖୁଛନ୍ତି କ'ଣ, ତାମଯାନ ସମ୍ମୁଖରେ ଗୋଟିଏ ଧଳା ଛତ୍ରୀ, ଗୋଟିଏ କଳା ଛତ୍ରୀ ମଧ୍ୟ ଛତ୍ରଧାରୀ ସେବକ ଯିଏ ପ୍ରଭୁଙ୍କର ପହଣ୍ଡି କ୍ରମରେ କୁହନ୍ତୁ, ପ୍ରଭୁଙ୍କ ଆଗମନରେ କୁହନ୍ତୁ, ଯେତେବେଳେ ଗୋଟିଏ ଛତ୍ରୀ ନାଇଁ, ଯେତେବେଳେ ବଳଭଦ୍ର ଆସିବେ, ବଳଭଦ୍ରଙ୍କ ଆଗରେ କଳା ଛତ୍ରୀଟିଏ ଛତ୍ରଧାରୀ ସେବକ ଧରିଥାନ୍ତି। ଜଗନ୍ନାଥ ଆସିଲେ ଜଗନ୍ନାଥଙ୍କ ଆଗରେ ଧଳା ଛତ୍ରୀ ଆସିଥାଏ। କିନ୍ତୁ ଏଠି ଆଦ୍ୟ ସେବକ କାହାଳିଆ ସେବକ ଯେତେବେଳେ ରଥକୁ ବିଜେ କରୁଛନ୍ତି ଗଜପତି ମହାରାଜ, ଇଏ ରଥକୁ ବିଜେ କରୁଛନ୍ତି। କେତେବେଳେ ଶ୍ରୀମନ୍ଦିରକୁ ବିଜେ କରନ୍ତି, ଇଏ ରଥାରୂଢ଼ ଦେବତାଙ୍କ ଉଦ୍ଦେଶ୍ୟରେ ସେବା କରିବା ପାଇଁ ରଥକୁ ବିଜେ କରୁଛନ୍ତି କିଏ ନା ଚଳନ୍ତି ବିଷ୍ଣୁ, ଯା ଆଦ୍ୟ ସେବକ ଗଜପତି ମହାରାଜଙ୍କର କଥା ଆମେ କହିବା। ତାଙ୍କର ଦୁଇଟି ଛତ୍ରୀ, ଗୋଟିଏ କଳା ଛତ୍ରୀ, ଗୋଟିଏ ଧଳା ଛତ୍ରୀ। ଅର୍ଥାତ୍ ଭକ୍ତଙ୍କ ପାଇଁ ଆମେ ଯେତେବେଳେ ଦେଖୁଛେ, ଯେତେବେଳେ ଭକ୍ତ ଇଏ ପରମ ଭକ୍ତ, ଆଦ୍ୟ ସେବକ ହେଲେ ମଧ୍ୟ ମହାପ୍ରଭୁଙ୍କର ପରମ ଭକ୍ତ। ତେଣୁ ପରମ ଭକ୍ତଙ୍କ ପାଇଁ ବା ଭକ୍ତଙ୍କ ପାଇଁ ପ୍ରଭୁ କ'ଣ କରନ୍ତି ତାହା ହିଁ ସେ ପ୍ରମାଣ ଦେଇଛନ୍ତି। ପହଞ୍ଚିଗଲେ ମା ସୁଭଦ୍ରାଙ୍କର ରଥରେ, ଦେବୀ ରଥରେ, ଦର୍ପଦଳନ ରଥରେ। ତେଣୁ ଦର୍ପଦଳନ ସୁଭଦ୍ରାଙ୍କର ରଥକୁ ଗଜପତି ମହାରାଜଙ୍କର ସେଇଭଳି ଭାବରେ ଛେରା ପହଁରା କରିବାର ଅଛି। ତେଣୁ ଏ ଛେରା ପହଁରା ସମ୍ପର୍କରେ, ଏ ଯେଉଁ ରାଜଙ୍କର ରାଜା ରାଜୁଡ଼ାଙ୍କର ଇତିହାସ ସମ୍ପର୍କରେ, ଗଜପତି ମହାରାଜଙ୍କର ସେବା ସମ୍ପର୍କରେ, ଗଜପତି ମହାରାଜଙ୍କର ଉପାଧି ସମ୍ପର୍କରେ, ଗଜପତି ମହାରାଜଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ, ଗଜପତି ମହାରାଜଙ୍କର ଏଇ ଯେଉଁ ରଜାଙ୍କର ଗଡ଼ ସମ୍ପର୍କରେ ବିଶେଷ ଅନେକ କିଛି ତଥ୍ୟ ରହିଥାଏ। ସେ ତଥ୍ୟକୁ ପ୍ରଦାନ କରିବେ ଆମ ସହିତ ଉପସ୍ଥିତ ଅଛନ୍ତି ଯାହାଙ୍କର ଅମୃତ ବାଣୀ, ଯାହାଙ୍କର ଧାରା ବିବରଣୀରେ ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ଆପଣାର ହେଇଯାଆନ୍ତି, ସେଇ ପରମ ପୂଜ୍ୟ ସମ୍ମାନସ୍ପଦ ସତ୍ୟାନନ୍ଦ ବାବା ମହାରାଜୀ ଆମ ସହିତ ଅଛନ୍ତି। ତାଙ୍କର ଦିବ୍ୟ ଅମୃତ ବାଣୀକୁ ଶ୍ରବଣ କରିବା। ଗଜପତିଙ୍କ ସମ୍ପର୍କରେ ବିଶେଷ ତଥ୍ୟ ବୋଧ ହୁଏ ତାଙ୍କଠାରୁ, କାରଣ ଗଜପତିଙ୍କ ସହିତ ବ୍ୟକ୍ତିଗତ ଭାବେ ଯେଉଁ ମଠାଧୀଶମାନେ କୁହନ୍ତୁ, ସନ୍ନ୍ୟାସୀମାନେ କୁହନ୍ତୁ ଏବଂ ସାଧୁସନ୍ଥମାନେ କୁହନ୍ତୁ, ସମସ୍ତଙ୍କର ଗୋଟେ ବ୍ୟକ୍ତିଗତ ସମ୍ପର୍କ ରହିଥାଏ। ବୋଧ ହୁଏ ରାଜାଙ୍କ ସମ୍ପର୍କରେ, ଗଜପତିଙ୍କ ସମ୍ପର୍କରେ ବିଶେଷ ତଥ୍ୟ ଆମେ ପାଇପାରିବା, ବିଶେଷ ସବିଶେଷ ବିବରଣୀ ମଧ୍ୟ ଆମେ ପାଇବା ବାବା ସତ୍ୟାନନ୍ଦ ମହାରାଜଙ୍କ ଠାରୁ। ଆସନ୍ତୁ ତାଙ୍କର ଧାରା ବିବରଣୀ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ପଣ୍ଡିତ ଶେଷଦେବ ବାବାଙ୍କ ଠାରୁ ମହାପ୍ରଭୁଙ୍କର ଅମୃତମୟ କଥା ଆସ୍ୱାଦନ କରୁଥିଲେ। ଏବେ ଆମେ ମହାମାନ୍ୟ